ଘୋଷଣା ହେଲା କୋଲକାତା ନାଇଟ ରାଇଡର୍ସ ଦଳର ପ୍ଲେଇଂ 11। ଏହି 11 ଜଣ ଖେଳାଳି ଖେଳିବେ ପଞ୍ଜାବ ବିପକ୍ଷ ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ସିଜନ 16ର ଆରମ୍ଭ 31 ମାର୍ଚ୍ଚ ଠାରୁ ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା ଏବଂ ଏବେ ଆଇପିଏଲ୍ ସିଜନ 16ର ଦ୍ୱିତୀୟ ମୁକାବିଲା 1 ଏପ୍ରିଲକୁ ପଞ୍ଜାବ କିଙ୍ଗ ଏବଂ କୋଲକାତା ନାଇଟ ରାଇଡର୍ସ ମଧ୍ୟରେ ଖେଳାଯିବ। ଏବଂ ଏହି ମ୍ୟାଚ୍ ପାଇଁ କେକେଆର୍ ଦଳର କପ୍ତାନ ନୀତିଶ ରାଣା ପ୍ଲେଇଂ 11 ଘୋଷଣା କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗକୁ ହରାଇବା ପାଇଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି। ତେବେ କେକେଆର୍ ଦଳର କପ୍ତାନ ନୀତିଶ ରାଣା ପଞ୍ଜାବ କିଙ୍ଗ ଦଳକୁ ଦ୍ୱିତୀୟ ମ୍ୟାଚ୍ରେ ହରାଇବା ପାଇଁ ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ ସିଜନ 16ର ଦ୍ୱିତୀୟ ମୁକାବିଲା 1 ଏପ୍ରିଲକୁ ପଞ୍ଜାବ କିଙ୍ଗ ଏବଂ କେକେଆର୍ ମଧ୍ୟରେ ଦୋପହର 3:30ରେ ଖେଳାଯିବ। ଏବଂ ଏହି ମ୍ୟାଚ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11ରେ ପ୍ରଥମ ନମ୍ବରରେ ଏମ୍ ଜଗଦୀଶନ, ଦ୍ୱିତୀୟ ନମ୍ବରରେ ଖେଳିବେ ରହମାନୁଲ୍ଲା ଏବଂ ତିନି ନମ୍ବରରେ ଖେଳିବେ ୱିକେଟ୍ କିପର ଗୁରବାଜ, ଚାରି ନମ୍ବରରେ ଖେଳିବେ ଭେଙ୍କଟେଶ ଅୟର ଏବଂ ପାଞ୍ଚ ନମ୍ବରରେ ଖେଳିବେ କପ୍ତାନ ନୀତିଶ ରାଣା, ଛଅ ନମ୍ବରରେ ଖେଳିବେ ରିଙ୍କୁ ସିଂ ଏବଂ ସାତ ନମ୍ବରରେ ଆନ୍ଦ୍ରେ ରସେଲ, ଆଠ ନମ୍ବରରେ ସୁନୀଲ ନରେନ ଏବଂ ନଅ ନମ୍ବରରେ ଖେଳିବେ ଶାର୍ଦୁଲ ଠାକୁର, 10 ନମ୍ବରରେ ଖେଳିବେ ଲାକି ଫର୍ଗୁସନ ଏବଂ 11 ନମ୍ବରରେ ଖେଳିବେ ଉମେଶ ଯାଦବ।